2024 ଜାନୁଆରୀ ମାସ 22 ତାରିଖ ସୋମବାର ଦିନ ହେଉଛି ଆମର ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ସେହିଦିନ ଆପଣ ବହୁତ ଧୁମଧାମରେ ପାଳନ କରନ୍ତୁ ଆଉ ଭଗବାନ ଶ୍ରୀରାମଙ୍କୁ ଦୀପଦାନ କରନ୍ତୁ। ଅକ୍ଷତ ଚାଉଳରେ ଆପଣ ଯଦି ଦୀପଦାନ କରନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ, କୋଟି କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ଅକ୍ଷତ ଚାଉଳ ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ। ଅଧିକାଂଶ ଲୋକକୁ ଅକ୍ଷତ ଚାଉଳ ମିଳିଛି ଅଯୋଧ୍ୟାରୁ। ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ଆଉ ଭଗବାନ ଶ୍ରୀରାମଙ୍କର ଫଟୋ ଆସିଛି। ସେହି ଅକ୍ଷତ ଚାଉଳ କିଛି ଲୋକ ପାଖକୁ ଆସିଛି, କିନ୍ତୁ ଅଧିକାଂଶ ଲୋକଙ୍କ ପାଖକୁ ଆସିନି। ଆମେ କିପରି ଭାବରେ ଘରେ ଅକ୍ଷତ ଚାଉଳ ବନେଇ ପାରିବା? ଏହି ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଅକ୍ଷତ ଚାଉଳ ନିଜ ଘରେ ପ୍ରସ୍ତୁତ କରି ଭଗବାନଙ୍କ ପାଇଁ ଦୀପଦାନ କରନ୍ତୁ ଆଉ ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ବହୁତ ପୁଣ୍ୟ ମିଳିଥାଏ। ଏହି ଦିନ ଆପଣ ଦୀପଦାନ କରନ୍ତୁ, କିନ୍ତୁ ଘରେ ଅକ୍ଷତ ଚାଉଳ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଅକ୍ଷତ ଚାଉଳ ଅଯୋଧ୍ୟାରୁ ଆସିନି କି ଆପଣ ପାଖରେ ନାହିଁ, ତାହେଲେ ନିଜ ଘରେ ଅକ୍ଷତ ଚାଉଳ ବନେଇ ପାରିବେ। ଅକ୍ଷତ ଚାଉଳ ବିନା ଦୀପଟିଏ ଜାଳିବାର କିଛି ବି ମହତ୍ତ୍ୱ ନାହିଁ। ସେଥିପାଇଁ ଅକ୍ଷତ ଚାଉଳ ଘରେ ତ ନିଶ୍ଚିତ ଭାବରେ ବନାନ୍ତୁ। ଚାଲନ୍ତୁ ଜାଣିବା, ଅକ୍ଷତ ଚାଉଳ ଯେଉଁମାନଙ୍କୁ ମିଳିଛି ସେମାନେ ଘରେ କିପରି ଭାବରେ ସାଇତିକି ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ କିପରି ଭାବରେ ସାଇତିକି ରଖିପାରିବେ। ବର୍ଷ ବର୍ଷ ଧରି ଅକ୍ଷତ ଚାଉଳ ଯେପରି ନଷ୍ଟ ହେବ ନାହିଁ କି ଖରାପରେ ବି ହେବ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଅକ୍ଷତ ଚାଉଳକୁ ସାଇତିକି ରଖିବା ପାଇଁ, ତାହେଲେ ଶୁଣନ୍ତୁ। ଗୋଟିଏ ଲାଲି କପଡ଼ାରେ ଆପଣ କିଛି ଅକ୍ଷତ ଚାଉଳ ରଖନ୍ତୁ ଆଉ ସେଥିରେ କର୍ପୂର ମିଶାଇ ଦିଅନ୍ତୁ, ଗୋଟିଏ ବା ଦୁଇଟି। ଗୋଟେ ତୁଳସୀ ପତ୍ର ରଖନ୍ତୁ ଆଉ ସେଥିରେ ଆଉ ସେଇ ଲାଲ କପଡ଼ା ଗୁରାଇ ଦିଅନ୍ତୁ। ଆଉ କେବେ ବି ଆପଣଙ୍କର ଅକ୍ଷତ ଚାଉଳ କେବେ ବି ନଷ୍ଟ ହେବ ନାହିଁ ଆଉ ଖରାପ ତ ବିଲକୁଲ ହେବ ନାହିଁ କି ପୋକ ବି ବିଲକୁଲ ଧରିବେ ନାହିଁ। ସେଥିପାଇଁ ଅକ୍ଷତ ଚାଉଳକୁ ଆପଣ ନିଜ ଘରେ ସାଇତିକି ରଖନ୍ତୁ। ଅକ୍ଷତ ଚାଉଳ ଦେବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ, ଅକ୍ଷତ ଚାଉଳ ନିଜ ଘରେ ରଖିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ, ସବୁକିଛି ସୁନ୍ଦର ଭାବରେ ଆପଣ ଶୁଣନ୍ତୁ। ଅକ୍ଷତ ଚାଉଳ ନିଜ ଘରେ ରଖିବା ଦ୍ୱାରା ବା ଅକ୍ଷତ ଚାଉଳ ନିଜ ଧନ ରଖିଥିବା ସ୍ଥାନରେ ଯଦି ରଖିଲେ ଆପଣ, ତାହେଲେ ଆପଣଙ୍କର ଜୀବନରେ କେବେ ବି ଧନ କ୍ଷତିରେ ଯିବ ନାହିଁ। ଅତ୍ୟଧିକ ଯଦି ଧନ ଆପଣଙ୍କର ଖର୍ଚ୍ଚ ହେଇଯାଉଛି, ତାହେଲେ ବିଲକୁଲ ବି ଆପଣଙ୍କର ଅତ୍ୟଧିକ ଧନ ଖର୍ଚ୍ଚ ହେବ ନାହିଁ, ସବୁ ଧନ ସଞ୍ଚୟ ହୋଇଯିବ। ସେଥିପାଇଁ ଆପଣ ନିଜ ଧନ ରଖୁଥିବା ସ୍ଥାନରେ ବା ପଇସା ରଖୁଥିବା ସ୍ଥାନରେ ଅକ୍ଷତ ଚାଉଳ ରଖିଦିଅନ୍ତୁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିର ଦେହ ଅଧିକାଂଶ ଅସୁସ୍ଥ ରହୁଛି, ତାହେଲେ ନିଜ ଠାକୁର ରଖିଥିବା ସ୍ଥାନରେ ଯଦି ଆପଣ ସେଇ ଅଯୋଧ୍ୟା ଚାଉଳକୁ ବାନ୍ଧି କପଡ଼ାରେ ରଖନ୍ତି, ଅକ୍ଷତ ଚାଉଳକୁ ରଖନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ଆପଣ ସେଇ ଅକ୍ଷତ ଚାଉଳକୁ ନିଜ ଠାକୁର ରହିବା ଘରେ ଯଦି ଅକ୍ଷତ ଚାଉଳକୁ ରଖନ୍ତି, ତାହେଲେ ଆପଣଙ୍କର ଯେଉଁ ବି ବିମାର ଥିବ ଘରେ ସବୁକିଛି ଦୂରେଇ ଯିବ। ଘରର ବାସ୍ତୁ ଦୋଷ ବି ଦୂରେଇ ଯିବ। ଘର ବହୁତ ମଙ୍ଗଳ ହୋଇଥାଏ ଆଉ ବହୁତ ଶୁଭ ବି ହୋଇଥାଏ। ଏହି ନିୟମକୁ ପାଳନ କରନ୍ତୁ। ଯେଉଁ ସମୟରେ ଆପଣ ଯାତ୍ରା କରୁଛନ୍ତି କିମ୍ବା ବହୁ ଦୂରକୁ ଯାଉଛନ୍ତି, ଯଦି ଅକ୍ଷତ ଚାଉଳକୁ ଆପଣ ନିଜ ମୁଣ୍ଡରେ ଲଗାଇ କିମ୍ବା ତାକୁ ଗୋଟିଏ ଥର ପ୍ରଣାମ କରି ବାହାରୁ ବାହାରୁଛନ୍ତି, ତାହେଲେ କେବେ ବି ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ଯେଉଁ କାମରେ ଯାଉଛନ୍ତି ଆପଣ, ସେହି କାମ ସିଦ୍ଧି ହୋଇଥାଏ। ସେଥିପାଇଁ ଅକ୍ଷତ ଚାଉଳକୁ ନିଜ ଘରେ ସାଇତିକି ରଖନ୍ତୁ ଆଉ ତାକୁ ସୁନ୍ଦର ଭାବରେ ବ୍ୟବହାର ବି କରନ୍ତୁ। ଅକ୍ଷତ ଚାଉଳକୁ ଆପଣ ବିଲକୁଲ ନଷ୍ଟ କରନ୍ତୁ ନାହିଁ କି ଏପଟେ ସେପଟେ ଫିଙ୍ଗନ୍ତୁ ନାହିଁ। ଅଯୋଧ୍ୟାରୁ ଆପଣଙ୍କ ପାଇଁ ଆସିଥିବା ଅକ୍ଷତ ଚାଉଳ ଆଉ ଫଟୋ ଆଉ କିଛି ନିମନ୍ତ୍ରଣ ପତ୍ର, ଅକ୍ଷତ ଚାଉଳକୁ ଆପଣ ନିଜ ଘରେ ସାଇତିକି ରଖନ୍ତୁ। ଆଉ ଠାକୁରଙ୍କ ଫଟୋ, ଯେଉଁ ରାମଙ୍କ ଫଟୋ ଆସିଛି ଅଯୋଧ୍ୟାରୁ, ସେଇ ରାମଙ୍କ ଫଟୋ ଆପଣ ନିଜ ଠାକୁର ଘରେ ରଖନ୍ତୁ ଆଉ ପୂଜା ବିଧି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଯେଉଁ କାର୍ଡ଼ ଆସିଛି ଅଯୋଧ୍ୟାରୁ, ସେହି କାର୍ଡ଼ ଆପଣ ଏପଟେ ସେପଟେ ନ ଫିଙ୍ଗି, ତାକୁ ନଷ୍ଟ ନ କରି କେବଳ ଘରେ ରଖନ୍ତୁ, ନହେଲେ ପାଣିରେ ଭସାଇ ଦିଅନ୍ତୁ। ତାକୁ ନଷ୍ଟ କରନ୍ତୁ ନାହିଁ କି ଏପଟେ ସେପଟେ ଫିଙ୍ଗନ୍ତୁ ନାହିଁ। ଏହା ପାଳନ କରନ୍ତୁ, ବହୁତ ମଙ୍ଗଳ ହୋଇଥାଏ। ସେହିଦିନ 22 ତାରିଖ ସୋମବାର ଦିନ ଆପଣ ନିରାମିଷ ହିଁ ଖାଆନ୍ତୁ, କେବେ ବି ଆମିଷ ଖାଆନ୍ତୁ ନାହିଁ। ଆଉ ନିରାମିଷ ଭୋଜନ କରନ୍ତୁ, ସାର୍ଥକ ଭୋଜନ କରନ୍ତୁ, ଆମିଷ ବିଲକୁଲ ବି ସେହିଦିନ ଖାଆନ୍ତୁ ନାହିଁ। ଭଗବାନ ଶ୍ରୀରାମଙ୍କର ଆଉ ମାତା ସୀତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ ପଶୁପକ୍ଷୀ।
ସେଥିପାଇଁ ପ୍ରତ୍ୟେକ ପଶୁପକ୍ଷୀକୁ ଆପଣ ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାକୁ କଦାଚିତ ମାରନ୍ତୁ ନାହିଁ କି ତାଙ୍କର ମାଂସକୁ ଭକ୍ଷଣ କରନ୍ତୁ ନାହିଁ। ଏହାକୁ ପାଳନ କରନ୍ତୁ। ଭଗବାନ ଶ୍ରୀରାମଙ୍କର ଆଉ ମାତା ସୀତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ପଶୁପକ୍ଷୀ ଆଦର କରନ୍ତୁ, ସ୍ନେହ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ, ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି 22 ତାରିଖ ସୋମବାର ଦିନ ଆପଣ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି କିମ୍ବା ଫଟୋକୁ ନିଜ ଘରେ ରଖିବେ ଆଉ ପୂଜା କରିବେ, ତାହେଲେ 22 ତାରିଖ ସୋମବାର ଦିନ ହିଁ ଘରକୁ ଆଣନ୍ତୁ ଆଉ ନିଜ ଠାକୁର ଘରେ ରଖନ୍ତୁ, ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପୁଣ୍ୟ ଫଳ ମିଳିଥାଏ। ସେହିଦିନ ଯଦି ଅଯୋଧ୍ୟା ନଗରରେ ବି ପ୍ରାଣ ପ୍ରତିଷ୍ଠା ହେବ ଭଗବାନ ଶ୍ରୀରାମଙ୍କର, ତ ଆପଣମାନେ ବି ନିଜ ଘରେ ବି ଭଗବାନ ଶ୍ରୀରାମଙ୍କର ଫଟୋ ରଖନ୍ତୁ ଆଉ ପୂଜା ପାଠ କରନ୍ତୁ, ବହୁତ ଶୁଭ ହୋଇଥାଏ। ସେହିଦିନ ଆପଣ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଚାଲନ୍ତୁ ଜାଣିବା। 22 ତାରିଖ ସୋମବାର ଦିନ ଆପଣ ସକାଳୁ ଶଯ୍ୟା ତ୍ୟାଗ କରି ସ୍ନାନ କର୍ମ ସାରି ଦିଅନ୍ତୁ। ଯେମିତିକା ଦୀପାବଳିରେ ଆପଣ ଘର ଦ୍ୱାର ସଫା ରଖନ୍ତି, ସଫାସୁତୁରା ରଖି ନିଜ ଦ୍ୱାର ମୁହଁରେ, ମୁଖ୍ୟ ଦ୍ୱାର ପାଖରେ ଝୋଟି ଆଙ୍କନ୍ତି, ମୁରୁଜ ପକାନ୍ତି, ସେହିପରି ଆପଣ ନିଜ ମୁଖ୍ୟ ଦ୍ୱାର ମୁହଁରେ ମୁରୁଜ ଆଙ୍କିବେ, ନିଜ ଠାକୁର ଘରେ ପୂଜା କରିବେ। କିନ୍ତୁ ଏକଥା ଭୁଲିବେ ନାହିଁ, ସ୍ନାନ ପରେ ନିଜ ସୂର୍ଯ୍ୟ ଦେବତାକୁ ଦର୍ଶନ କରିବେ ଆଉ ପୂଜାବିଧି କରିବେ, ବହୁତ ପୁଣ୍ୟ ଲାଭ ମିଳିଥାଏ। ନିଜ ବୃନ୍ଦାବତୀ ତୁଳସୀ ମା ପାଖରେ ଆପଣ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇ ଦିଅନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପ ବହୁତ ପୁଣ୍ୟ ହୋଇଥାଏ। ଏହି ଦିନ ଆପଣ ଏକଥା ନିୟମ ପାଳନ କରନ୍ତୁ। ଚାଲନ୍ତୁ ଆମେ ଜାଣିବା କି ନିଜ ଘରେ କିପରି ପ୍ରସ୍ତୁତ ହୋଇପାରିବ ଅକ୍ଷୟ ଚାଉଳ, ଯାହାକି ଭଗବାନ ଶ୍ରୀରାମଙ୍କ ପାଖରେ ଚଢ଼ାଯାଏ। ଭଗବାନ ଶ୍ରୀରାମଙ୍କ ପାଖରେ ସେହିଦିନ ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିରେ ଦୀପକୁ ଦାନ କରନ୍ତି। ଅକ୍ଷତ ଚାଉଳ ବହୁତ ଶୁଭ ହୋଇଥାଏ ନିଜ ଘରେ ରଖିବା ଦ୍ୱାରା। ତ ଚାଲନ୍ତୁ ଆମେ ଘରେ ପ୍ରସ୍ତୁତ କରିବା। ଯେହେତୁ କିଛି ଲୋକଙ୍କ ପାଖକୁ ଅକ୍ଷତ ଚାଉଳ ଆସିନାହିଁ ଆଉ କିଛି ଲୋକଙ୍କ ପାଖକୁ ଅକ୍ଷତ ଚାଉଳ ଆସିଛି। ଯେଉଁମାନଙ୍କ ପାଖରେ ତ ଅକ୍ଷତ ଚାଉଳ ଅଛି, ସେମାନେ ଦୀପ ଦାନ କରିପାରିବେ, ଦୀପ ତଳେ ଅକ୍ଷତ ଚାଉଳ ରଖିକିରି ପୂଜା ପାଠ କରିପାରିବେ। କିନ୍ତୁ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କ ପାଖକୁ ଅକ୍ଷତ ଚାଉଳ ଆସିନି, ସେମାନେ କିପରି ଭାବରେ ପ୍ରସ୍ତୁତ କରିପାରିବେ, ଚାଲନ୍ତୁ ଜାଣିବା। ନିଜ ଘରେ, ଯେଉଁ ଘରେ ଆପଣଙ୍କର ଅରୁଆ ଚାଉଳ ଅଛି, ଯାହାକି ଖଣ୍ଡ ହୋଇନଥିବ କି ଅଇଁଠା ବି ହୋଇନଥିବ, ସେହି ଚାଉଳରେ ଆପଣ କିଛି ହଳଦୀ ମିଶାଇ ଦିଅନ୍ତୁ ଆଉ ଗୋଟିଏ ଗୁଆକୁ ରଖିଦିଅନ୍ତୁ। ଗୋଟିଏ ଗୁଆ ଆଉ ହଳଦୀ ଆଉ କିଛି ତୁଳସୀ ପତ୍ର। ସେହି ଅକ୍ଷତ ଚାଉଳ ନଷ୍ଟ ନ ହେବା ପାଇଁ, ପୋକ ନ ଧରିବା ପାଇଁ ସେଥିରେ ଆପଣ କିଛି କର୍ପୂର ରଖିଦିଅନ୍ତୁ। କର୍ପୂର ରହିବା ଦ୍ୱାରା ଚାଉଳ ନଷ୍ଟ ହେବ ନାହିଁ କି ପୋକ ବି ଧରିବ ନାହିଁ। ସେଥିପାଇଁ ଆପଣ ଏହି ନିୟମକୁ ପାଳନ କରନ୍ତୁ ଆଉ ଘରେ ଅକ୍ଷତ ଚାଉଳ ପ୍ରସ୍ତୁତ କରନ୍ତୁ, ଘରେ ବ୍ୟବହାର କରନ୍ତୁ, ପୂଜା କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ଯେତେବେଳେ ଆପଣ ଘରେ ଅକ୍ଷତ ଚାଉଳ ବନେଇ ସାରିବେ, ନିଜ ଅକ୍ଷତ ଚାଉଳକୁ ନିଜ ଠାକୁର ପାଖେ ରଖିବେ ଆଉ ଠାକୁର ପାଖରେ ରଖି ଆପଣ ପୂଜା କରିବେ, ଭଗବାନ ଶ୍ରୀରାମଙ୍କର ଜପ କରିବେ ଆଉ ତାଙ୍କ ମନ୍ତ୍ର ପଢ଼ିବେ। ହନୁମାନଙ୍କର ବି ତମେ ଚାଳିଶା ପଢ଼ିପାରିବେ। ହନୁମାନଙ୍କ ଚାଳିଶା ପଢ଼ିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ହନୁମାନ ଚାଳିଶା ପଢ଼ିବେ ଆଉ ଭଗବାନ ଶ୍ରୀରାମଙ୍କର ପାଠ କରିବେ। ଭଗବାନ ରାମଙ୍କର ଆଉ ମାତା ସୀତାଙ୍କର ଫଟୋକୁ ପୂଜା କରିବେ, ପାଠ କରିବେ, ବହୁତ ଶୁଭ ହୋଇଥାଏ। ସେହିଦିନ ଆପଣ ଛୋଟ ପିଲାକୁ ମାରନ୍ତୁ ନାହିଁ। ଘର ଦ୍ୱାର ସଫା ରଖନ୍ତୁ ଆଉ ପୂଜା କରନ୍ତୁ। ଭଗବାନ ରାମଙ୍କର ଅତି ପ୍ରିୟ ଅଟେ ଗେଣ୍ଡୁ ଫୁଲ। କିଛି ଲୋକ କହୁଛନ୍ତି ତାକୁ ମଣ୍ଡା ଫୁଲ ବି। ସେହି ମଣ୍ଡା ଫୁଲ ଭଗବାନ ଶ୍ରୀରାମଙ୍କର ବହୁତ ପ୍ରିୟ ଅଟେ। ସେହିଦିନ ଆପଣ ମଣ୍ଡା ଫୁଲ ଘରକୁ ଆଣନ୍ତୁ ଆଉ ପୂଜା କରନ୍ତୁ, ରାମଙ୍କର ଫଟୋରେ ଲଗାନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସରୁ ଯେତେବେଳେ ଫେରିଥିଲେ, ସମ୍ପୂର୍ଣ୍ଣ କରି ଯେତେବେଳେ ତାଙ୍କ ଅଯୋଧ୍ୟା ନଗରକୁ ଫେରିଥିଲେ, ଅଯୋଧ୍ୟା ନଗର ଗାଁବାସୀ ସମସ୍ତେ ମିଶି ଏକତ୍ର ହୋଇ ଦୀପ ଦାନ କରିଥିଲେ ଆଉ ଅକ୍ଷତ ଚାଉଳ ନିଜ ପାଖରେ ରଖି ବା ଦୀପ ତଳେ ରଖି ପୂଜା କରିଥିଲେ, ଯାହାଦ୍ୱାରା କି ବହୁତ ପୁଣ୍ୟ ସେମାନଙ୍କୁ ମିଳିଥିଲା। ସେଥିପାଇଁ ଆପଣମାନେ ବି ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରନ୍ତୁ ଆଉ ପୂଜା ପାଠ କରନ୍ତୁ, ବହୁତ ପୁଣ୍ୟ ସେଥିରୁ ମିଳିଥାଏ। ଏହାକୁ ପାଳନ କରନ୍ତୁ, ଏହା ହାତ ଛଡ଼ା ବିଲକୁଲ କରନ୍ତୁ ନାହିଁ। ଅକ୍ଷତ ଚାଉଳକୁ ଆପଣମାନେ 22 ତାରିଖ ସୋମବାର ଦିନ ସକାଳେ ହେଉ ବା ସନ୍ଧ୍ୟାରେ ହେଉ, ଯେତେବେଳେ ଚାହିଁବ ସେତେବେଳେ ବନେଇ ପାରିବ। କିନ୍ତୁ ଅକ୍ଷତ ଚାଉଳ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ପୂଜା କରନ୍ତୁ, ବହୁତ ପୁଣ୍ୟ ହୋଇଥାଏ। ଆମେ ବହୁତ ପୁଣ୍ୟ ଅଟେ, କାହିଁକି ନା ପୁଣି ଥରେ ଆମର ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଜଗନ୍ନାଥଙ୍କର ଧାମକୁ ଆମେ ଯେପରି ଯାଇପାରୁଛନ୍ତି, ଠିକ୍ ସେହିପରି ଆମେ ବି ଅଯୋଧ୍ୟା ନଗର ରାମ ମନ୍ଦିର ବି ଯାଇପାରିବା। ତ ଏକଥା ଭୁଲନ୍ତୁ ନାହିଁ ଆଉ ଏହି ଦିନକୁ ହାତ ଛଡ଼ା ନ କରି ପାଳନ କରନ୍ତୁ। ସବୁକିଛି ଭଲ ହୋଇଯିବ, ସବୁକିଛି ପୂର୍ଣ୍ଣ ହୋଇଯିବ। ଚାଲନ୍ତୁ ଜାଣିବା ଆମେ 22 ତାରିଖ ସୋମବାର ଦିନ 5ଟି ଦୀପ କାହାକୁ ଦାନ କରିବା ଆଉ କାହିଁକି ଦାନ କରିବା। 5ଟା ଦୀପକୁ ଆମେ ଦାନ କରୁଛନ୍ତି 22 ତାରିଖ ସୋମବାର ଭଗବାନ ଶ୍ରୀରାମକୁ। କିନ୍ତୁ 5ଟା ଯାକ ଦୀପ ଅନ୍ୟ ଅନ୍ୟ ନାମରେ ଜଳିବେ। କିନ୍ତୁ ଏକଥା ମନେ ରଖିଥିବେ, 5ଟା ଦୀପ ଜଳିବା ପୂର୍ବରୁ ସିଦ୍ଧି ହୋଇଥାଏ, ଶୁଭ ହୋଇଥାଏ କେବଳ ଅକ୍ଷତ ଚାଉଳରେ। ତ ଆପଣମାନେ ଅକ୍ଷତ ଚାଉଳ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ 5ଟା ଦୀପକୁ ଅତ୍ୟନ୍ତ ଶୁଭରେ ପରିଣତ କରିଦିଅନ୍ତୁ। 5ଟା ଦୀପ ଜଳାଇବା ପାଇଁ ଆପଣଙ୍କୁ ନିହାତି ଭାବରେ ଅକ୍ଷତ ଚାଉଳ ଦରକାର ଅଟେ। ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦୀପକୁ ଜାଳନ୍ତୁ, ବହୁତ ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଏହି ଦିନ ଆପଣ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ ଆଉ ସବୁ ନିୟମକୁ ପାଳନ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା 5ଟି ଦୀପ ଆମେ କାହାକୁ କାହାକୁ ଦାନ କରୁଛନ୍ତି, ଜାଳଉଛନ୍ତି ତାହା ନାଁରେ। ଗୋଟିଏ ନା ଗୋଟିଏ ଦୀପ ହେଉଛି ଆମ ଘରର ଇଷ୍ଟ ଦେବତା, ନିଜ ଠାକୁର ଘରେ, ଯେଉଁ ଠାକୁର ଘରେ ଆପଣ ପ୍ରତିଦିନ ପୂଜା କରୁଛନ୍ତି, ସେଇ ଠାକୁର ଘରେ ଗୋଟିଏ ଦୀପକୁ ଜାଳି ଦିଅନ୍ତୁ। ଦ୍ୱିତୀୟଟି ହେଉଛି ଆପଣଙ୍କର ବୃନ୍ଦାବତୀ ଚଉଁରା ମା, ନିଜ ବୃନ୍ଦାବତୀ ଚଉଁରା ମା ପାଖରେ ଗୋଟିଏ ଦୀପଟିଏ ଜାଳି ଦିଅନ୍ତୁ। ତୃତୀୟଟି ହେଉଛି ଆପଣଙ୍କର ଦୁଆର ମୁହଁ, ମୁଖ୍ୟ ଦୁଆର ମୁହଁରେ ଆପଣ ଗୋଟିଏ ଦୀପକୁ ଜାଳି ଦିଅନ୍ତୁ। 3ଟି ଦୀପ ହେଇଗଲା। ଚତୁର୍ଥ ଦୀପଟି ହେଉଛି ଆପଣଙ୍କର ପିତୃପୁରୁଷଙ୍କ ନାମରେ ଆପଣ ଚତୁର୍ଥ ଦୀପଟିଏ ଜାଳି ଦିଅନ୍ତୁ। ପଞ୍ଚମ ଦୀପ ରହିଲା ଆମର ଭଗବାନ ଶ୍ରୀରାମଙ୍କ ପାଇଁ। ଭଗବାନ ଶ୍ରୀରାମଙ୍କ ପାଇଁ ପଞ୍ଚମ ଦୀପଟିଏ ଲଗାଇ ଦିଅନ୍ତୁ। ଏହି 5ଟି ଯାକ ଦୀପ ଆପଣ ସେତେବେଳେ ଲଗାଇ ପାରିବେ, ସେତେବେଳେ ସିଦ୍ଧି ହୋଇପାରିବେ, ଯେତେବେଳେ ଆପଣ ଅକ୍ଷତ ଚାଉଳ ତଳେ ଆଉ ଅକ୍ଷତ ଚାଉଳ ଉପରେ ଆପଣ ଦୀପକୁ ଲଗାଇ ପାରିବେ, ଯାହାଦ୍ୱାରା କି ବହୁତ ପୁଣ୍ୟ ହୋଇଥାଏ ଆଉ ଗୋଟିଏ ଗୋଟିଏ ଦୀପରେ ଗୋଟିଏ ଗୋଟିଏ ପୁଣ୍ୟ ମିଳିଥାଏ। ଏହି ଦୀପ ଆପଣ ବନାନ୍ତୁ, ଅକ୍ଷତ ଚାଉଳ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ ବନାନ୍ତୁ, ପୂଜା ପାଠ ବି କରନ୍ତୁ, ବହୁତ ଶୁଭଫଳ ହୋଇଥାଏ। ଗୋଟେ କଥା ମନେ ରଖିଥିବେ, ଦୀପ ତଳେ ଗୋଟିଏ ଆସନ ରଖିଥିବେ, ଆସନ ଉପରେ ଅକ୍ଷତ ଚାଉଳ ରଖିଥିବେ ଆଉ ଅକ୍ଷତ ଚାଉଳ ଉପରେ ଦୀପାଳିଟିଏ ରଖିଥିବେ। ଦୀପକୁ କେବେ ବି ତଳେ ରଖିବା ଉଚିତ ନୁହେଁ। ଦୀପକୁ ସର୍ବଦା ଉପରେ ରଖନ୍ତୁ, ଆସନ ଉପରେ। କିନ୍ତୁ ଏବେ ତ ରହୁଛି ଅଯୋଧ୍ୟା ନଗରରେ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ଆମ ଘରେ ଅକ୍ଷତ ଚାଉଳ ତ ବନେଇବାକୁ ନିଶ୍ଚିତ ପଡ଼ିବ। ସେଥିପାଇଁ ଅକ୍ଷତ ଚାଉଳ ଉପରେ ଆମେ ରଖିପାରିବା। ଅକ୍ଷତ ଚାଉଳକୁ ଆପଣ ତଳେ ଭୂମିରେ ରଖନ୍ତୁ ନାହିଁ, ପାପ ଲାଗିଥାଏ। ଏହା ଆସନ ଉପରେ ରଖନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ଏହାକୁ ପାଳନ କରନ୍ତୁ ଆଉ ଘରେ ଅକ୍ଷତ ଚାଉଳ ବନାନ୍ତୁ। ଆପଣ କେତେବେଳେ ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରିପାରିବେ? ଘରେ ଅକ୍ଷତ ଚାଉଳ ଘରେ ବନେଇକି ଭଗବାନ ଶ୍ରୀରାମଙ୍କ ପାଇଁ ଦୀପଟିଏ ଜାଳିପାରିବେ। ଜାନୁଆରୀ 22 ତାରିଖ ଦିନ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଅକ୍ଷୟ ଚାଉଳ ବନେଇ ପାରିବ, ନିଜ ଘରେ ରଖିପାରିବ, ପୂଜାବିଧି କରିପାରିବ। ଏହି ଦିନକୁ ଆପଣ କଦାଚିତ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଅକ୍ଷତ ଚାଉଳ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, 22 ତାରିଖ ଦିନ ବନେଇ ଦିଅନ୍ତୁ ଆଉ ପୂଜାବିଧି କରନ୍ତୁ। ଅକ୍ଷତ ଚାଉଳ ବିନା ଆପଣ ଯଦି ଦୀପଦାନ କରନ୍ତି, ତାହେଲେ କିଛି ବି କାର୍ଯ୍ୟ ନାହିଁ, କିଛି ବି ହୋଇନଥାଏ। ସେଥିପାଇଁ ପୁଣ୍ୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଦୀପ ତଳେ ଅକ୍ଷତ ଚାଉଳ ନିଶ୍ଚୟ ଭାବରେ ବନାନ୍ତୁ। ଯଦି ଆମକୁ ଅକ୍ଷତ ଚାଉଳ ଅଯୋଧ୍ୟାରୁ ଆସିନି କି ମିଳିପାରିନି, ତାହେଲେ ଆମେ ପ୍ରଭୁ ରାମଙ୍କ ନାମରେ ଆମେ ଘରେ ପ୍ରସ୍ତୁତ କରିପାରିବା ଆଉ ପୂଜାବିଧି କରିପାରିବା। ସବୁକିଛି ମଙ୍ଗଳ ହେବ, କିଛି ବି ଅଶୁଭ ହେବ ନାହିଁ। ଏହା ପ୍ରତି ଧ୍ୟାନ ରଖନ୍ତୁ, ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଭଗବାନ ପାଖରେ 5ଟି ଦୀପ ଦାନ ନିଶ୍ଚୟ କରନ୍ତୁ ଆଉ ବହୁତ ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଆପଣ ଏହି ନିୟମ ପାଳନ କରନ୍ତୁ ଆଉ ସେହିଦିନ ନିରାମିଷ ରୁହନ୍ତୁ, ବିଲକୁଲ ବି ଆମିଷ ଗ୍ରହଣ କରନ୍ତୁ ନାହିଁ। ସମସ୍ତ ସବୁ ପଶୁପକ୍ଷୀକି ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ ଆଉ ଭଗବାନ ପ୍ରତି ଶ୍ରଦ୍ଧା କରନ୍ତୁ, ମନ୍ତ୍ର ଜପ କରନ୍ତୁ ଆଉ ସେଇଦିନ ଅକ୍ଷୟ ଚାଉଳ ବି ବନାନ୍ତୁ, 5ଟି ଦୀପ ବି ଦାନ କରନ୍ତୁ, ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।